ଚିତା ଲାଗି ଅମାବାସ୍ୟାରେ ସୁନାର ଚିତା ମହାପ୍ରଭୁଙ୍କୁ ଲାଗି କରାଯାଏ ଶ୍ରୀମନ୍ଦିରରେ। ତା ସହିତ ମୁଁ ପିଲାବେଳେ ଗୋଟେ ବଢ଼ିଆ ଟ୍ରାଡ଼ିସନ୍ ଦେଖିଛି ଆମ ଗାଁରେ ଯେ ସନ୍ଧ୍ୟାବେଳେ ଏମିତି ଚିତଉ ପିଠା କରିକି ନଈ, ପୋଖରୀ ନହେଲେ ନାହିଁ, ସେତେବେଳେ ତ ଚାଳ ଥିଲା ସମସ୍ତଙ୍କର, ତ ଚାଳରେ ଗେଣ୍ଡା କୋଚିଆମାନଙ୍କୁ ଖାଇବାକୁ ଦେବା ପାଇଁ ପକାନ୍ତି। କୁହନ୍ତି ଯେ ଏଇ ଟାଇମ୍ରେ କ'ଣ ବିଲ କାମ ଲାଗିଥାଏ ଗାଁ ମାନଙ୍କରେ, ଏଇ ସମୟଟା ନୁହେଁ କି ରୁଆ ରୁଇର, ତ ସେମାନେ ଗୋଡ଼ ଫୋଡ଼ ନ କାଟିବା ପାଇଁ ତାଙ୍କୁ ଖୁସି କରିବାକୁ ମାନେ ତାଙ୍କୁ ଖାଇବାକୁ ଦିଆହୁଏ। ଆପଣଙ୍କ ଆଡ଼େ କଲଚରଟା ଅଛି ନା ନାହିଁ କମେଣ୍ଟରେ କହିବେ। ତ ସକାଳୁ ମୁଁ ଆଜି ବନେଇଥିଲି ଚିତଉ ପିଠା, ତା ସହିତ ପୁଅ ଟିଫିନରେ ନେବ ବୋଲି ଇଡ଼ଲି, ଆଉ ଘରେ ବି ଟିକେ ସମସ୍ତେ ଖାଇବେ, କାରଣ ଯେହେତୁ ନଡ଼ିଆ ପରିକି ଚିତଉ ପିଠାଟା ହୁଏ ତ ପାଟିଟା ଟିକେ ବେଶୀ ବାନ୍ଧିଦିଏ, ତ ବେଶୀ ଖାଇ ହେବନି। ତ ମୁଁ ଏଠି ଇଡ଼ଲି ବି ବନେଇକି ନେଇଛି, ଆଉ ଯିଏ ଚାହିଁବେ ଚିତଉ ସହିତ ଇଡ଼ଲି ଖାଇବେ। ଆଉ ତା ସାଙ୍ଗରେ ଏଠି ମୁଁ ସଜନା ଛୁଇଁ, ଭେଣ୍ଡି ଆଉ କଖାରୁ ଭୃସଙ୍ଗ ପତ୍ରର ଗୋଟେ ବଢ଼ିଆ ଜବରଦସ୍ତ ଛୁଙ୍କ କରିକି ସାମ୍ବର ବନେଇ ନେଇଛି। ଆଉ ସେଥିରେ ନା ଆପଣ ଗୁଡ଼ ଦେବେ ଆଉ ତେନ୍ତୁଳି ରସଟା ଦେବେ, ବଢ଼ିଆ ହେବ। ମୋର ତେନ୍ତୁଳି ସରିଯାଇଥିଲା ବୋଲି ମୁଁ ଏଠି ଟମାଟୋ ଦେଇଛି। ତ ସକାଳ ଜଳଖିଆ ରେଡ଼ି ଏଠି, ଚିତଉ ପିଠା, ଇଡ଼ଲି ଆଉ ସାମ୍ବର। ଏଠି ମୋ ପୁଅ ଖାଇସାରି ତା ଜେଜେ ଜେଜେମାଙ୍କ ଜୁହାର ଟିକେ ହେଇକିନା ସ୍କୁଲ ବାହାରିବ। ସେ ସବୁଦିନ ଜୁହାର ହେଇକି ଯାଏ, କାରଣ ଦିନଟା ଭଲରେ କଟିବ, ଗୋଟେ ଭଲ ବ୍ଲେସିଂସ୍ ମିଳିବ। ତ ଯଦି ଆମର ଏମିତି ବ୍ଲଗ୍ ଭଲ ଲାଗୁଥିବ ତାହେଲେ ନିହାତି ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ।